ନମସ୍କାର ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ welcome. ତ ଆଜି ଯେହେତୁ ସୋମବାର, ଆମ ଦୁଇ ଭଉଣୀଙ୍କର ଅଫିସ୍ ଅଫ୍ ଥିଲା, ତ ଆମେ ଆଜି ବାବାଙ୍କ ଦର୍ଶନ ପାଇଁ ବାହାରି ଯାଇଥିଲୁ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୋ ଦିଦିର ହରକତ ଦେଖିବେ।
ବାଟରେ ଯୋଉଠି ଦେଖିଲା ଫୁଲ ଗଛ, କୋଉଠିକି ବି ଛାଡ଼ିଲାନି ଟିକେ। ଆସନ୍ତୁ ଆସନ୍ତୁ ଆମ ସହିତ ଆମ ଗାଁ ମନ୍ଦିର। ଇଏ ବି ଆମ ସହିତ ଯାଉଛି। ଚାଲନ୍ତୁ ମନ୍ଦିର ଠେଇଁ ଯାଇକି କଥା ହବା। ବ୍ରାହ୍ମଣ ଏଇନା ଆମ ପାଇଁ ଆସିବ। ଗାଁର ଭ୍ୟୁଜ୍।
ଏବେ ସାଙ୍ଗମାନେ, ଆମେ ମନ୍ଦିରରେ ପହଞ୍ଚିଗଲୁ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମନ୍ଦିରରେ ନନା ହିଁ ନଥିଲେ। ତ ବାବାଙ୍କ କୃପାରୁ ନନା ଆମକୁ ରାସ୍ତାରେ ଦେଖା ହେଇଗଲେ। ତ ପୁଣି ଥରେ ନନା ମନ୍ଦିରକୁ ଆସିଲେ ଆମର ପୂଜା କରିବା ପାଇଁ। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗ୍ରାମେଶ୍ୱର ମହାଦେବ। ଆଙ୍କୁ ଆମ ଗାଁ ଲୋକମାନେ ବହୁତ ଶ୍ରଦ୍ଧାରେ ଡାକନ୍ତି ବୁଢ଼ା ମହାଦେବ ବୋଲି। ଏଠି ନନା ଆମର ପୂଜା ଆରମ୍ଭ କରିଦେଇଥିଲେ। ତ ଗ୍ରାମେଶ୍ୱର ମହାଦେବଙ୍କ ସହିତ ଆମର ସେପଟେ ରାଧାକୃଷ୍ଣଙ୍କ ମନ୍ଦିର ବି ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ଦେଖେଇ ନେବି। ଏଠି ଦେଖନ୍ତୁ, ମୋ ଦିଦି ଗୋଟେ ଭଲ ବର ପାଇଁ ବୃଷଭଙ୍କୁ କେମିତି ଗୁହାରି ଜଣାଉଥିଲା କି ମହାଦେବଙ୍କ ପାଖରେ ଏ କଥାଟା ପହଞ୍ଚିଯିବା ପାଇଁ। ତ ମହାଦେବ ନିଶ୍ଚିତ ଭାବେ ତା ମନୋକାମନା ପୂରଣ କରିବେ, ତାକୁ ଗୋଟେ ଭଲ ବର, ଭଲ ଘର ମିଳୁ। ତ ଏଠି ଦେଖନ୍ତୁ, ଆମ ରାଧାକୃଷ୍ଣଙ୍କ ସହିତ ମୋ ଭାଇ ଜଗା ତା ରତ୍ନ ସିଂହାସନରେ କେମିତି ବସିଛି। ଗାଁର ଗୋଟେ ଭାଉଜ ବି ଆମ ସହିତ ଆସିଥିଲେ ପୂଜା କରିବା ପାଇଁ। ଆଉ ଭାଉଜଙ୍କ ସହିତ ବି ଦେଖା ହେଇ ବହୁତ ଖୁସି ଲାଗିଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।